ମୋର କୁନି କୁନି ଛାତ୍ରଛାତ୍ରୀମାନେ, ଷ୍ଟୁଡେଣ୍ଟ ଷ୍ଟଡି ଜେନ୍ ବଢ଼ିଆ ଚ୍ୟାନେଲକୁ welcome. ଆଜି ଆମେ ଡିସ୍କସନ୍ କରିବା ଶତକଡ଼ା ଲାଭ କ୍ଷତିର ଏକ୍ଜାମରେ ବାରମ୍ବାର ଆସୁଥିବା କ୍ୱେଶ୍ଚିନ୍ ଆନ୍ସର, ଏକ୍ଜାମରେ ବାରମ୍ବାର ଆସୁଥିବାର କ୍ୱେଶ୍ଚିନ୍ ଆନ୍ସର। ହଁ ପିଲାମାନେ, ଯଦି ତୁମେ ବୁଝିପାରିବନି, ମୁଁ ପଢ଼େଇ ସାରିଛି କେତେଟା, 5ଟା ପାର୍ଟ ପଢ଼େଇ ସାରିଛି, ଡିସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ତୁମେ ସେଠି ଦେଖିଦେବ, ତୁମେ ଆରାମସେ ବୁଝିପାରିବ। ତ ଦେଖ, ଆମର ଏଇଭଳିଆ କ୍ୱେଶ୍ଚିନ୍ ବୋଧେ 2018ରେ ପଡ଼ିଥିଲା। ତ ଏଇ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା ପିଲାମାନେ। ଦେଖ, ଜଣେ ଲୋକ 7ଟି ଲେମ୍ବୁକୁ 9 ଟଙ୍କାରେ କିଣି ମାତ୍ର 5ଟି ଲେମ୍ବୁକୁ 8 ଟଙ୍କାରେ ବିକ୍ରୟ କଲେ, ତେବେ ତାଙ୍କର ଶତକଡ଼ା କେତେ ଲାଭ ବା କ୍ଷତି ହେଲା? ଦେଖ ପିଲାମାନେ, ତୁମକୁ ଏବେ କ୍ୱେଶ୍ଚିନ୍ ଦେଖିଲେ ତୁମକୁ ଟିକେ କ୍ରିଟିକାଲ ଲାଗୁଛି, ତ ଆମେ ଏମିତି ଉପାୟରେ କରିବା ଯେମିତି ପୁରା ଆରାମସେ, ମାନେ କ୍ୱେଶ୍ଚିନ୍ଟା ଯେମିତିକି ଇଜି ଲାଗିବ। ତ ଦେଖ ପିଲାମାନେ, କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ମୁଁ କ'ଣ କରିଦେଲି ନା, କ'ଣ ଅଛି, 7ଟି ଲେମ୍ବୁକୁ 9 ଟଙ୍କାରେ କିଣି ମାତ୍ର 5ଟି ଲେମ୍ବୁକୁ 8 ଟଙ୍କାରେ ବିକ୍ରୟ କଲେ, ତେବେ ତାଙ୍କର ଶତକଡ଼ା କେତେ ଲାଭ ବା କ୍ଷତି ହେଲା? ଦେଖ ତ, କ୍ରୟ ମୂଲ୍ୟ ଆମର ଯେତେବେଳେ ଶତକଡ଼ା ଲାଭ କ୍ଷତିରେ ଆମର କ'ଣ ଥାଏ? କ୍ରୟ ମୂଲ୍ୟ ଥାଏ ଆଉ ବିକ୍ରୟ ମୂଲ୍ୟ ଥାଏ। ତ ମୁଁ ସେଇ କ୍ୱେଶ୍ଚିନ୍ ଲେଖିଦେଲି କ'ଣ? କ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ। ଦେଖ କ'ଣ ଲେଖା ହେଇଛି, ଏପଟେ ଲେଖିଦେଲି ଲେମ୍ବୁ। ଏଇଭଳିଆ ଯଦି କ୍ୱେଶ୍ଚିନ୍ ଥିବ, ତୁମେ ଏମିତି ଲେଖିଦବ, ବସ୍ତୁ ଗୋଟେ ଜାଗାରେ ଲେଖିଦବ ଆଉ ଟଙ୍କା ଲେଖିଦେବ। ଦେଖ, 7ଟି ଲେମ୍ବୁକୁ 9 ଟଙ୍କାରେ କିଣି, 7ଟି ଲେମ୍ବୁକୁ 9 ଟଙ୍କାରେ କିଣି, 9 ଟଙ୍କାରେ କିଣି ମାତ୍ର 5ଟି ଲେମ୍ବୁକୁ 8 ଟଙ୍କାରେ ବିକ୍ରୟ କଲେ। ଦେଖ, ସେ କ୍ୱେଶ୍ଚିନ୍ ଏବେ ସର୍ଟକଟ କରିଦେଲି। 5ଟି ଲେମ୍ବୁ କେତେ ଟଙ୍କାରେ ବିକ୍ରି କରିଛନ୍ତି? 8 ଟଙ୍କାରେ ବିକ୍ରି କରିଛନ୍ତି। ସେ କ୍ୱେଶ୍ଚିନ୍ ହେଲା କି ନା? ଦେଖ, 7ଟି ଲେମ୍ବୁକୁ 9 ଟଙ୍କାରେ କିଣି, 9 ଟଙ୍କାରେ କିଣି 5ଟି ଲେମ୍ବୁକୁ 8 ଟଙ୍କାରେ ବିକ୍ରୟ କଲେ। ଆରାମସେ ବୁଝିପାରିଲେ କି ନାହିଁ? ତ ହେଲେ ବି ତୁମେ ଯଦି ଏମିତି କରିବ, ଡାଉଟ ଲାଗୁଛି, ତ କ'ଣ କରିବ ପିଲାମାନେ? ବସ୍ତୁର ଏପଟେ ଲେମ୍ବୁ ଦେଇଥାଇପାରେ, କମଳା ଦେଇଥାଇପାରେ, ନଡ଼ିଆ ଦେଇଥାଇପାରେ, ଯାହା ବି ଦେଇଥିବ, କ'ଣ କରିବ? ଏପଟେ ବସ୍ତୁକୁ ସମାନ କରିବ। ତାହେଲେ ତୁମେ କ'ଣ କରିବ? ଏଇ ବସ୍ତୁ 7କୁ ଏ ଦିପଟେ ଗୁଣିବ। ନହେଲେ କ'ଣ କରିବ? ଏଠି ବି ଯଦି ବୁଝିପାରୁନ, 7 ଆଉ 5 ଏଇ ବସ୍ତୁର ଲସାଗୁ ନେଇଯିବ। ଲସାଗୁ ଯଦି ତୁମେ ଡାଉଟ ଲାଗୁଛି, କ'ଣ କରିବ ତୁମେ? ଏଇ 7କୁ ଦିପଟେ ଗୁଣିଦେଲ, କାହିଁକି ନା ଆମେ ବସ୍ତୁ ସମାନ କରିବା। ଯଦି ବସ୍ତୁକୁ ସମାନ କରିବେ, 7କୁ ଏପଟେ ଦୁଇ ପଟେ କରିଦେ, ଏଇ 5କୁ ଏ ଦିପଟେ ଗୁଣିଦେବି। ତ ଦେଖ ପିଲାମାନେ, କ'ଣ ହେଲା? କେତେ ହେଲା? 35ଟି ଲେମ୍ବୁ କେତେ ଟଙ୍କାରେ କ୍ରୟ କଲେ? 45 ଟଙ୍କାରେ କ୍ରୟ କଲେ। 9 ପଞ୍ଚା 45, ଜାଣିପାରୁଛ ନା? ଏବେ 5 ଟଙ୍କା। 35ଟି ଲେମ୍ବୁକୁ କେତେ ଟଙ୍କାରେ ବିକ୍ରୟ କଲେ? 56 ଟଙ୍କାରେ ବିକ୍ରୟ କଲେ। ସେ ଏକା ହେଲା କି ନାହିଁ? କାହିଁକି ନା ମୁଁ ଯଦି କହିଲି 3ରେ ଯଦି ଏପଟେ ଅଛି 3, ଏପଟେ 2 ମିଶାଣ 1 ଅଛି, ସେ ଏକା ଅଛି କି ନାହିଁ? ତ ଏଇଟା ବି ଏଇଠି କ'ଣ କଲି? ଏକା ଗୁଣିଦେଲି। ବୁଝିଲି କଣ? ଏକା ଜିନିଷ ମାନେ କ'ଣ? ବସ୍ତୁକୁ ସମାନ କରିଦେଲି। ତାହେଲେ କ'ଣ? 35ଟି ଲେମ୍ବୁକୁ 50 ଟଙ୍କାରେ କ୍ରୟ କରି ସେଇ 35 ଲେମ୍ବୁକୁ 56 ଟଙ୍କାରେ ବିକ୍ରୟ କଲେ। ଏବେ ତ ଆରାମସେ ବୁଝିପାରିଲ କି ନାହିଁ? ଏବେ କ୍ୱେଶ୍ଚିନ୍ଟା ଇଜି ହେଇଗଲା କି ନାହିଁ? ଏଇଭଳିଆ ଯଦି କ୍ୱେଶ୍ଚିନ୍ ଦେଇଥାନ୍ତା, 35ଟି ଲେମ୍ବୁକୁ 50 ଟଙ୍କାରେ କ୍ରୟ କରି 35ଟି ଲେମ୍ବୁକୁ 56 ଟଙ୍କାରେ ବିକ୍ରୟ କଲେ, ଏଟା ଟିକେ ଇଜି ହେଲା କି ନାହିଁ? ତାହେଲେ କ'ଣ କରିବ? ଦେଖ, 50 ଟଙ୍କାରେ ଆମେ କ୍ରୟ କରିଛେ, କେତେ ଟଙ୍କାରେ ବିକ୍ରୟ କରୁଛେ? 56 ଟଙ୍କାରେ ଆମେ ବିକ୍ରୟ କରୁଛେ। ତାହେଲେ ଆମର ଲାଭ ହେଲା ନା କ୍ଷତି ହେଲା? 50 ଟଙ୍କାରେ ଆମେ କ୍ରୟ କରୁଛେ, 56 ଟଙ୍କାରେ ଆମେ ବିକ୍ରି କରୁଛେ, ତାହେଲେ ଲାଭ ହେଲା ନା କ୍ଷତି ହେଲା? ଲାଭ ହେଲା, କାହିଁକି ନା ଆମେ ବିକ୍ରୟ ଅଧିକରେ କରୁଛେ। ତାହେଲେ କେତେ ଟଙ୍କା ଲାଭ ହେଲା ଆମର? 9 ଟଙ୍କା ଲାଭ ହେଲା। କେତେ ଟଙ୍କା ଲାଭ ହେଲା? 9 ଟଙ୍କା ଲାଭ ହେଲା। କଣ ପଚାରିଛି ପିଲାମାନେ? ତେବେ ତାର ଦେଖ, ଏଠି 9 ନୁହେଁ, ସରି, କେତେ ଏଠି ଆମର ଆସୁଛି ପିଲାମାନେ? କେତେ? 11 ଟଙ୍କା। କେତେ ଟଙ୍କା? 11 ଟଙ୍କା। ତ ଲାଭ ହେଲା ଆମର କେତେ ଟଙ୍କା ପିଲାମାନେ? 11 ଟଙ୍କା ଲାଭ ହେଲା। ତାହେଲେ ଆମର କଣ ଶତକଡା ଲାଭର, ତେବେ ଶତକଡା କେତେ ଲାଭ ବା କ୍ଷତି ହେଲା? ଶତକଡା ଲାଭର ସୂତ୍ର ଅଛି ଆମର କଣ? ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ପିଲାମାନେ, ଯଦି ତୁମେ ବୁଝିପାରିବନି, ମୁଁ 5ଟା ପାର୍ଟ ଶତକଡା ଲାଭ କ୍ଷତିର ପଢେଇଛି, ତୁମେ ସେଠି ଦେଖିଦେବ, ତୁମେ ଆରାମସେ ବୁଝିପାରିବ। ଲାଭ ହେଲା କେତେ? 11 ବିଭକ୍ତ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ କେତେ? 45 ଗୁଣନ କେତେ? 100। ଆମର କଣ? 11 ବିଭକ୍ତ 45 ଗୁଣନ 100, କଟାକଟି କରିବ, ତୁମର ଆନ୍ସର ବାହାରିଯିବ। ଜାଣିପାରିଲ ନା ପିଲାମାନେ? ତ କଟାକଟି କର, ତୁମର ଆନ୍ସର ବାହାରିଯିବ। ଆମେ କଟାକଟି କଲେ ଆମର କେତେ ବାହାରିଲା ପିଲାମାନେ? ଯଦି କଟାକଟି କଲେ କେତେ ଆମର ବାହାରିଲା? 24.4.9% ଲାଭ। ତ ଆମର ଲାଭ କେତେ ଆସିଲା ପିଲାମାନେ? 24.4.9। ଜାଣିପାରିଲେ ପିଲାମାନେ? ଏବେ କ୍ୱେଶ୍ଚିନ୍ ନମ୍ବର 2 କରିବା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 2 ଅଛି, କଣ ଅଛି? ଏକ ପରୀକ୍ଷାରେ ରମେଶ ଗୁରୁଦାସ ଠାରୁ 15 ନମ୍ବର ଅଧିକ ପାଇଲା। ସେଇ ପରୀକ୍ଷାରେ ଲୀଳା ଗୁରୁଦାସ ଠାରୁ 7 ନମ୍ବର କମ ପାଇଲା। ଯଦି ସେମାନଙ୍କର ନମ୍ବର 83 ହୁଏ, ତେବେ ଗୁରୁଦାସକୁ କେତେ ନମ୍ବର ମିଳିଥିଲା? ତ ପିଲାମାନେ, ଏଟା ଆମର 2017ରେ ପଡିଥିଲା। କୋଉ ମସିହାରେ ପଡିଥିଲା ଏଟା? 2017 ମସିହାରେ ପଡିଥିଲା। ତ ଦେଖ ପିଲାମାନେ, କ୍ୱେଶ୍ଚିନ୍ ଆଗ ବୁଝିବା ପାଇଁ ଚେଷ୍ଟା କରିବା। କଣ କରିଛି ଏତିକି ଆଗ ବୁଝିବା। ଏକ ପରୀକ୍ଷାରେ ରମେଶ ଗୁରୁଦାସ ଠାରୁ 15 ନମ୍ବର ଅଧିକ ପାଇଲା। ଦେଖ, ରମେଶ ଗୁରୁଦାସ ଠାରୁ 15 ନମ୍ବର ପାଇଲା। ଏକ ପରୀକ୍ଷାରେ ରମେଶ ଗୁରୁଦାସ ଠାରୁ 15 ନମ୍ବର ଅଧିକ ପାଇଲା। ତାହେଲେ ଏଠି କିଏ ଅଧିକ ନମ୍ବର ପାଇଛି?
ରମେଶ। ବୁଝିପାରୁଛ ନା? କାହିଁକି ନା ରମେଶ ଗୁରୁଦାସ ଠାରୁ 15 ନମ୍ବର ଅଧିକ ପାଇଲା। ଏତିକି ବୁଝିପାରୁଛ କି ନା? ଯଦି ମନେକର ମୁଁ କରିଦେଲି ଗୁରୁଦାସ ମନେକର କେତେ ରଖିଛି? 40। ଏଟା କ୍ୱେଶ୍ଚିନ୍ ବୁଝିବା ପାଇଁ, ରମେଶ 15 ନମ୍ବର ଅଧିକ ପାଇଛି କାହା ଅପେକ୍ଷା? ଗୁରୁଦାସ ଅପେକ୍ଷା। କାହା ଅପେକ୍ଷା? ଗୁରୁଦାସ ଅପେକ୍ଷା। ତାହେଲେ ମନେକର ମୁଁ ଯଦି କଣ କରିଦେଲି, ରମେଶକୁ 40 ମାର୍କ ଦେଲି। କେତେ ଦେଲି? ମନେକର କଥା କହୁଛି, ବୁଝିଲ କି ନାହିଁ? ତାହେଲେ ଗୁରୁଦାସକୁ କେତେ ମାର୍କ ଦେବି? ରମେଶ ତ ଆମର 15 ନମ୍ବର ଅଧିକ ରଖିଥିବ, ସରି, ଗୁରୁଦାସ ତ ଆମର ରମେଶ 15 ନମ୍ବର ଅଧିକ ଥିବ। ଗୁରୁଦାସକୁ କେତେ କରିଦେଲି ପିଲାମାନେ? ମନେକର 40 କରିଦେଲି, ବୁଝିଲ କି ନାହିଁ? କେତେ କରିଦେଲି? 40 କରିଦେଲି। କଣ କହିଲା? ରମେଶ ଗୁରୁଦାସ ଠାରୁ 15 ନମ୍ବର ଅଧିକ ରଖିଛି, ତାହେଲେ ରମେଶର କେତେ ହେବ? 15 ନମ୍ବର ଅଧିକ, ତାହେଲେ ରମେଶର କେତେ ହେବ? ଏବେ ରମେଶର ହେବ ଆମର କେତେ? 55। ଜାଣିପାରୁଛ କି ନାହିଁ? କେତେ ଆସିଲା? 55। ଜାଣିପାରୁଛ କି ନାହିଁ? ତ ମୁଁ ଏଇଭଳିଆ କ୍ୱେଶ୍ଚିନ୍କୁ ମୁଁ କଣ କରିଥିଲି ଦେଖ, ତ ମୁଁ ମନେକର ୟାକୁ x ଲେଖିଲି। କେତେ ଲେଖିଲି? X ଲେଖିଲି। 40 ସମାନ x ଲେଖିଲି। ତାହେଲେ ମୁଁ ଏଇ 55କୁ 40 ପ୍ଲସ୍ 15 ଲେଖିପାରିବି କି ନାହିଁ? ବୁଝିପାରୁଛ ନାହିଁ? କାହିଁକି ନା ଏଇଟାକୁ ମନେକର 40 ସମାନ x ଲେଖିଦେଲି, 55କୁ 40 ପ୍ଲସ୍ 15 ଯାହା 55 ତା ନା ନାହିଁ? ତ ମୁଁ କଣ କଲି? 40 ସମାନ x କରିଦେଇଛି, ତାହେଲେ ଏଇଟାକୁ ବି x କରିଦେଲି। ଏବେ ବୁଝିପାରୁଛ କି ନାହିଁ? ତ ଦେଖ, ଏବେ ଆମେ କରିବା, ଆରାମସେ କରିବା। ନେକ୍ସଟ ଯୋଉଟା ଦେଇଦେବି ସେଟା ବି ଆମେ ଆରାମସେ କରିପାରିବା। ତାହେଲେ ଦେଖ, ମୁଁ କଣ କଲି? ଗୁରୁଦାସକୁ କେତେ ନେଲି? ଗୁରୁଦାସକୁ ମନେକର ଗୁରୁଦାସକୁ କେତେ ନେଲି? ଗୁରୁଦାସକୁ କେତେ ନେବା ଆମେ? X ନେବା। କେତେ ନେବା? X ନେବା। ଗୁରୁଦାସକୁ ଆମେ କେତେ ନେଲେ? X ନେଇଗଲେ। ତାହେଲେ ରମେଶର ଆମର କେତେ ହେବ? ଆମର ରମେଶର ହେବ ଆମର କେତେ ହେବ? 15 ନମ୍ବର ଅଧିକ ରଖିଛି, ତ କେତେ ଆସିବ? X plus 15। ଜାଣିପାରୁଛ କି ନାହିଁ? ମୁଁ ଏପଟେ ବି କହିଦେଲି, ମନେକର ସଂଖ୍ୟାରେ ତୁମେ ୟାକୁ ରଖିଛି 40 ମନେକର, ବୁଝିଲ କି ନାହିଁ? ତ ମୁଁ 40 55 ମାନେ କଣ? 40 ପ୍ଲସ୍ 15 ଲେଖିପାରିବା କି ନାହିଁ? ସେଇଟା ଆସିଲା କି ନାହିଁ? ତ ଦେଖ, ପୁଣି ନେକ୍ସଟ କହିଲା ଯେ ସେଇ ପରୀକ୍ଷାରେ ଲୀଳା ଗୁରୁଦାସ ଠାରୁ କେତେ? 7 ନମ୍ବର କମ ପାଇଲା। ଗୁରୁଦାସ ଠାରୁ 7 ନମ୍ବର କମ ପାଇଲା। ତାହେଲେ ଗୁରୁଦାସ ଯଦି 40, ଆମେ 7 ପେଡ଼ି ଦେବା, ତାହେଲେ କାହାର ମାର୍କ ଆସିବ? ଲୀଳାର ମାର୍କ ଆସିବ। ତ ଲୀଳାର ଆମର ମାର୍କ ଆସିବ କେତେ? ଲୀଳାର ଆସିବ ପିଲାମାନେ ଆମର କେତେ? X। ଆମେ 40କୁ ଆମେ ନେଇ କଣ ନେଇଛେ? X, କାରଣ ଆମେ ଜାଣିନେ ନା, x minus 7 ଲେଖିପାରିବା କି ନାହିଁ? ଲୀଳା ଏତିକି ଜାଣିପାରିଲ ନା ବୁଝିହେଲାନି? ଆଗକୁ ଯଦି ଆଗକୁ କଣ କହିଛି? ଯଦି ସମସ୍ତଙ୍କର ନମ୍ବର ମିଶିକି ଆମର କେତେ ହଉଛି? 83 ହଉଛି। ସମସ୍ତଙ୍କର ନମ୍ବର ମିଶିକି ଆମର କେତେ ହଉଛି? 83 ହଉଛି। କେତେ ହଉଛି? 83 ହଉଛି। ତେବେ ଗୁରୁଦାସ କେତେ ନମ୍ବର ପାଇଥିଲା କିମ୍ବା ମିଳିଥିଲା? ହଉ, ତ ଏବେ ଆମର କଣ କରିବା? ସମସ୍ତଙ୍କର ନମ୍ବର ମିଶିକି 83, ତ ସମସ୍ତଙ୍କର ନମ୍ବର ମିଶିକି ଆମର କେତେ ଆସିଲା ପିଲାମାନେ? 83। କାହାର କାହାର ନମ୍ବର ମିଶିକି? ଗୁରୁଦାସର ନମ୍ବର ମିଶେଇବା, ରମେଶର ନମ୍ବର ମିଶେଇବା ଆଉ ଲୀଳାର ନମ୍ବର ମିଶେଇବା, ଆଉ ତାଙ୍କର ମିଶିକି 83। ତ ମୁଁ ଲେଖିବି କି ନା x ମିଶାଣ ଗୁରୁଦାସ, ରମେଶ କେତେ ପାଇଛି? X plus 15, x plus 15 ମିଶାଣ, ସରି, ହଁ, ମିଶାଣ କେତେ ଇଏ ଲୀଳା କେତେ ପାଇଛି? X minus 7 ପାଇଛି, ବୁଝିଲ କି ନାହିଁ? ଏତିକି ଏପଟେ ସଂଖ୍ୟାରେ ବି ସେତିକି ହେଉଥିଲା କି ନାହିଁ? ତ ଦେଖ, ଏବେ ଆମର ଅଛି ଗୋଟେ x, ଗୋଟେ x, ଗୋଟେ x, କେତେ ଆସିଲା? 3x। ତ 3x plus କେତେ? 8 ଇକ୍ୱାଲ ଟୁ 83। ବୀଜଗଣିତ ଜାଣିଥିବ। ତ 3x equal to କେତେ ଆସିଲା ଆମର? 75। X equal to 75 by 3, 75 by 3। ତ x equal to ପିଲାମାନେ ଆମର କେତେ ଆସିଲା? 75 by 3 ହେଲେ x ଆମର କେତେ ଆସିଲା? X equal to ଆମର ଆସିବ କେତେ? 25। 25। X ଆମେ କାହାକୁ ନେଇଛେ? X ଆମେ କାହାକୁ ନେଇଛେ? କ୍ୱେଶ୍ଚିନ୍ କଣ ପଚାରିଛି? ତେବେ ଗୁରୁଦାସକୁ କେତେ ନମ୍ବର ମିଳିଥିଲା? ଗୁରୁଦାସକୁ କେତେ ନମ୍ବର ମିଳିଥିଲା? 25 ନମ୍ବର ମିଳିଥିଲା। କେତେ ନମ୍ବର ମିଳିଥିଲା? 25 ନମ୍ବର ମିଳିଥିଲା। ଯଦି କ୍ୱେଶ୍ଚିନ୍ ପଚାରିଥାନ୍ତା ତେବେ ରମେଶକୁ କେତେ ନମ୍ବର ମିଳିଥିଲା, ତାହେଲେ କଣ କରନ୍ତା? 25 ଏଠି ଲେଖିଥାନ୍ତେ, 25 ପ୍ଲସ୍ 15, 40 ନମ୍ବର ମିଳିଥିଲା। ଯଦି ପଚାରିଥାନ୍ତା ଲୀଳା କେତେ ନମ୍ବର ମିଳିଥିଲା, 25 ମାଇନସ୍ 7, ଯାହା ବି ପଚାରିପାରେ, ବୁଝିପାରିଲ କି ନାହିଁ? ତା ମାନେ ନାହିଁ କି ଯେ ସେ ଏକ୍ସ ହିଁ ପଚାରିଥିବ, ଅଲଗା ଏଇଭଳିଆ କ୍ୱେଶ୍ଚିନ୍ ବି ପଚାରିପାରିବ, ଏଗୁଡ଼ାକୁ ହିଁ ବୁଲେଇଥିବ, ବୁଝିଲ ତ ନା ଜାଣିପାରିଲନି? ଏବେ କ୍ୱେଶ୍ଚିନ୍ ନମ୍ବର 3 କରିବା। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 3 ହେଉଛି 800ର 6% କେତେଟା? ବହୁତ ଇଜି କ୍ୱେଶ୍ଚିନ୍। ମୁଁ କହିଥିଲି ତୁମକୁ ପଢେଇ ସାରିଛି ଶତକଡ଼ାରେ। ପ୍ରତିଶତ ଚିହ୍ନ ଥିଲେ ତଳେ 100 ବସେଇବ, ଶତକଡ଼ା ପ୍ରକାଶ କଲେ ଗୁଣନ କରିବ 100, ବହୁତ ଇଜି ଅଛି। ତ 800 ଗୁଣନ 6 ବିଭକ୍ତକ 100, 0କୁ 0 କଟିଲା, 48। 800ର 6% କେତେ? 48। ଏବେ କ୍ୱେଶ୍ଚିନ୍ ନମ୍ବର 4 କରିବା। ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି JNVST 2017, 2017 question. ତ ପିଲାମାନେ ଦେଖ, କ୍ୱେଶ୍ଚିନ୍ କଣ ଲେଖା ହେଇଛି? ଜଣେ ବ୍ୟକ୍ତି 47,000ରେ ଗୋଟିଏ ସ୍କୁଟର କିଣି ତା ଉପରେ 3,000ର ଅନ୍ୟ ସରଞ୍ଜାମ ଲଗାଇଲେ, ତାପରେ ସ୍କୁଟରକୁ 52,000ରେ ବିକ୍ରି କଲେ, ତାଙ୍କର ଶତକଡା କେତେ ଲାଭ ବା କ୍ଷତି ହେଲା? ଦେଖ ତ କଣ କଲା, ରୁପି ଚିହ୍ନ ଟିକେ ପିଲାମାନେ ବସେଇ ଦଉଛି। ତ କଣ ହେଲା, ଗୋଟେ ଲୋକ କିଣିଛି, କେତେ ଟଙ୍କାରେ ସ୍କୁଟର କିଣିଲା, ବୁଝିଲ? କେତେ ଟଙ୍କାରେ କିଣିଛି? 47,000 ଟଙ୍କାରେ କିଣିଛି।
ଯାହାହେଲେ ତୁମେ ଯେତେବେଳେ ଜିନିଷ କିଣିବ, ତାକୁ ସରଞ୍ଜାମ, ସରଞ୍ଜାମ ଅର୍ଥ ହଉଛି କଣ? ମାନେ ନେବା ଆଣିବା କିମ୍ବା ଜିନିଷ ଲଗେଇବା, ବୁଝିଲେ, ଅନ୍ୟାନ୍ୟ ଖର୍ଚ୍ଚ। ତ ଅନ୍ୟାନ୍ୟ ଖର୍ଚ୍ଚ ବି ଆମର କୋଉଥିରେ ଲାଗିବ? ଆଗରୁ ପଢି ସାରିଛେ, କୋଉଥିରେ ଲାଗିବ? ଏଇଟା ଆମର କ୍ରୟ ମୂଲ୍ୟରେ ହିଁ ଲାଗିବ। ତ କ୍ରୟ ମୂଲ୍ୟ ଆମର ପିଲାମାନେ ଏଠି ତାହେଲେ କେତେ ହେବ କୁହ? କ୍ରୟ ମୂଲ୍ୟ ଆମର କେତେ ହେବ? କ୍ରୟ ମୂଲ୍ୟ ହେବ ଆମର ପିଲାମାନେ 50,000 ଟଙ୍କା। କାହିଁକି 50,000 ଟଙ୍କା ଲେଖିଲି, ଡାଉଟ୍ ଅଛି? କାହିଁକି ନା ଆମର ଅନ୍ୟାନ୍ୟ ସରଞ୍ଜାମ ବି, ମାନେ ଅନ୍ୟାନ୍ୟ ଖର୍ଚ୍ଚ ବି ଆମର କ୍ରୟ ମୂଲ୍ୟରେ ହିଁ ଲାଗିବ। ତ ଆମର କେତେ ହେଲା କ୍ରୟ ମୂଲ୍ୟ ହେଲା ଆମର କେତେ? 50,000 ଟଙ୍କା। ତାହେଲେ ବିକ୍ରି କରିଛି ପିଲାମାନେ କେତେ? ବିକ୍ରୟ କରିଛି ଆମର କେତେରେ? ବିକ୍ରୟ କରିଛି ଆମର କେତେ ଟଙ୍କାରେ? 52,000 ଟଙ୍କାରେ। କେତେ ଟଙ୍କାରେ? 52,000 ଟଙ୍କାରେ ବିକ୍ରୟ କରିଛେ। ତାହେଲେ ଆମର ଅଧିକରେ ବିକ୍ରି କରିଥିଲେ କଣ ହବ? ଲାଭ ହବ। ଏତେ ତୁମେ ଦେଖିକି ହିଁ ଜାଣିପାରୁଛ। ତ ଲାଭ ହେଲା ଆମର ପିଲାମାନେ କେତେ? ବହୁତ ଇଜି କ୍ୱେଶ୍ଚିନ୍ ଅଛି। ଲାଭ ଆମର କେତେ? 2000 ଟଙ୍କା। କେତେ ଆସିଲା? 2000 ଟଙ୍କା। ଦେଖିକି ହିଁ ଜାଣିପାରୁଛ। ତ ଲାଭ ହେଲା ମୋର କେତେ ଆସିଲା ପିଲାମାନେ? 2000। ତ କଣ ପଚାର ତାଙ୍କର କେତେ ଶତକଡା ଲାଭ ବା କ୍ଷତି ହେଲା? ତୁମେ ତ ଏତିକି ଦେଖିକି ଜାଣିଦେଲ ଲାଭ ହେଇଛି 2000 ଟଙ୍କା। ତାହେଲେ ଲାଭ ଶତକଡା କଣ ଲାଭ ଆସିବ? ତ ଶତକଡା ଲାଭ କେତେ ଆସୁଛି? ତାହେଲେ ଶତକଡା ଲାଭର ଶତକଡା ଲାଭ ବିଭକ୍ତ କ୍ରୟ ମୂଲ୍ୟ ପୂର୍ଣ୍ଣ 100। ତ ଲାଭ ଆମର କେତେ ଆସୁଛି? 2000 ବିଭକ୍ତକ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ କେତେ ଅଛି? 50,000 ଗୁଣନ 100। ତ ଦେଖ, 5 ଦୁଣା 10। ତ କେତେ ପ୍ରତିଶତ? 4% ତାର ଲାଭ ହେଲା। କେତେ ପ୍ରତିଶତ ଲାଭ ହେଲା ତାର? 4% ଲାଭ ହେଲା। ଜାଣିପାରିଲ ନା ପିଲାମାନେ? ଏବେ କ୍ୱେଶ୍ଚିନ୍ ନମ୍ବର 5 କରିବା।
ଆଜ୍ଞା ସାର୍।
ତ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 5 ଆମର ଏଇଟା 2017ର ପଡ଼ିଛି, KLBST 2017ର। ତ ଦେଖ, ତିଆରି ହୋଇଥିବା ମିଠେଇରେ 40% ଚିନି ଥିଲେ ମୋଟ 4.8 କିଗ୍ରା ମିଠେଇର ଚିନିର ପରିମାଣ କେତେ ହେବ? ତ ଦେଖ, ତୁମେ ଏଇଭଳିଆ କ୍ୱେଶ୍ଚିନ୍ ତୁମେ ଭାବିଥିବ କଣ, ତୁମେ ମନେକର କେତେ ଏଇଟାକୁ ମୋଟକୁ ମୁଁ ଲେଖିଦେବି ନାହିଁ, ତୁମେ 500ରୁ 40% ରଖିଛ, ତାହେଲେ ଏଇଟା ତୁମେ ଆରାମସେ ବାହାର କରିପାରିବ, ମୁଁ ଜାଣିଛି। କିନ୍ତୁ ଏଇଟା ହେଲେ ତୁମେ ଟିକେ ଡାଉଟ୍ ହେଇଗଲ, ବୁଝିଲ କି ନାହିଁ? ତ କଣ ହେଲା ଦେଖ, ତୁମକୁ ଯଦି ପଚାରିଲି 500ର 40% କେତେ, କଣ କରିଦେବ? 40 ବିଭକ୍ତକ 100 ଗୁଣନ 500। ତ ଏଇଟା ବି ଏଇଭଳିଆ ସେଇଭଳିଆ କ୍ୱେଶ୍ଚିନ୍ ହିଁ। ଏଇଟା କଣ କରୁଛି, ଜଷ୍ଟ ଟିକେ ଆମକୁ କଣ କରୁଛି, ବୁଲେଇ ଦେଇଛି। ତ ଦେଖ, ତିଆରି ହେଇଥିବା ମିଠାରେ 40% ଚିନି ଅଛି। କେତେ ଅଛି? 40% ଚିନି ଅଛି। କାହାର? ମୋଟ 4.8 କିଗ୍ରା ମିଠେଇର, ବୁଝିଲ କି ନାହିଁ? ତ ମିଠେଇରେ କଣ 40% ଚିନି ଅଛି, ସେଠି ଅଲଗା ଆରିସା ମିଶିଥାଇପାରେ, ଯାହାହେଲେ ବି ମିଶିଥାଇପାରେ ମିଠା ଜିନିଷ। ତ ଆମର 40% ଚିନି ଅଛି। କେତେ ମୋଟର ପ୍ରତିଶତ ଚିହ୍ନ ଅଛି? 40 ବିଭକ୍ତ 100। ମୋଟ କେତେର? ମୋଟ କେତେର? 4.8ର। ଯେମିତିକି 500 ମାର ମନେକର ତୁମକୁ କହିଲି କେତେ 40%, କେମିତି କଣ କରୁଥିଲ? ଏମିତି କରୁଥିଲ କି ନାହିଁ? ଏଇଟା ବି ସେମିତି। ତାହେଲେ ମୋଟର କେତେ? 40% ଚିନି, 40 ବିଭକ୍ତ 100 ଗୁଣ 4.8। ତ 4.8କୁ ଆମେ କଣ କରିବା? ଦଶମିକ ହଟେଇଲି, ଗୋଟେ ଶୂନ ବସେଇଦେଲି। ଜାଣିପାରିଲ ନାହିଁ ପିଲାମାନେ? ଏବେ କଣ କରିବା ଦେଖ, ଏଇ ଶୂନକୁ ଏଇ ଶୂନ କଟିଲା। ଏବେ ଆମର ଆସିବ କେତେ? 4 ଅଷ୍ଟାଙ୍ଗ 32, 2 4 ଚଉକ 17, 18 19, 192। ତ ତଳେ କେତେଟା ଶୂନ ଅଛି? ଦିଟା ଶୂନ ଅଛି। 1 2, ଦିଟା ଉପରେ ନମ୍ବର ବସେଇଦେଲି। ତାହେଲେ ଆମର କେତେ ଚିନିର ପରିମାଣ କେତେ? 1.92 କିଗ୍ରା। ତ ଚିନିର ମୂଲ୍ୟ କେତେ? କେତେ? 2 କିଗ୍ରା ଚିନିର ମୂଲ୍ୟ। ଜାଣିପାରିଲ? ତାହେଲେ କ୍ୱେଶ୍ଚିନ୍ ନମ୍ବର 6 ହେଉଛି ତୁମ ପାଇଁ ଟ୍ୟାକ୍ସ। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 5 ହେଉଛି ତୁମ ପାଇଁ ହୋମୱାର୍କ, ମୋତେ କମେଣ୍ଟରେ ଜଣାଇବ। କ୍ୱେଶ୍ଚିନ୍ଟି ହେଲା, ଚନ୍ଦ୍ରଶେଖର 2400 ଟଙ୍କା ଦରରେ 50ଟି ଖେଳଣା କିଣି 20% ଲାଭରେ ବିକ୍ରୟ କଲେ, ତେବେ ପ୍ରତ୍ୟେକ ଖେଳଣାର ମୂଲ୍ୟ କେତେ ହେବ? ପିଲାମାନେ, ଏଇଟା ତୁମେ ମୋତେ କମେଣ୍ଟରେ ଜଣାଇବ। ଯଦି ପଢ଼ାଟି ତୁମକୁ ଭଲ ଲାଗୁଥିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ।